Hello, hi friends, Jyoti YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଇଚ୍ଛା ହେଲା ଆପଣମାନଙ୍କୁ କିଛି ନୂଆ କରି ଦେଖିବା ପାଇଁ। ତ ଦେଖନ୍ତୁ, ତ ଆମ ରୁମ୍ ପାଖରେ କେତେ ସଜନା ଗଛ, ତ ସେଥିରେ ଫୁଲ ହେଇଛି ଭର୍ତ୍ତି। ତ ଚାଲନ୍ତୁ, ଆଜି ନୂଆ ଆଇଟମ୍ ସଜନା ଶାଗ ସହିତ ଫୁଲର ଭଜା ଗୋଟେ ନୂଆ ଆଇଟମ୍ କରିବା। ତ ବର୍ତ୍ତମାନ ମୁଁ ଶାଗ ବାଛି ସବୁ ପିଆଜ ଯାହା ଯାହା ଆବଶ୍ୟକ ତାକୁ ସବୁ ରେଡ଼ି କରିଦେଇଛି। କାରଣ ମୁଁ ଯଦି ସବୁ ଯାକ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ତ ଆପଣମାନଙ୍କ ପାଖରେ ଏତେ ଟାଇମ୍ ନାହିଁ ଯେ ମୋ ଭିଡ଼ିଓଟାକୁ ଧୈର୍ଯ୍ୟର ସହିତ ଦେଖିପାରିବେ। ସେଥିପାଇଁ ମୁଁ ସବୁ ରେଡ଼ି କରିସାରି ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ କଡ଼େଇଟା ବସେଇ ଦେଇଛି। ସେଥିରେ ତେଲ ପ୍ରଥମେ ପକାଇଦେବା। ଯେହେତୁ ସଜନା ଶାଗ, ତ ଆଗେ ସିଝେଇବା ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ ଏବେ ତେଲ ପକାଇଦେଲି। ତ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଆମର ଜିରାଟା ପଡ଼ିବ, ତାପରେ ଲଙ୍କା କିଛି ଛିଣ୍ଡା ହେଇକି ପଡ଼ିଲା। ଫୁଟି ସାରିଲା ପରେ ପିଆଜ, ବର୍ତ୍ତମାନ ଟିକେ ପିଆଜ ମାନେ ଅଳ୍ପ ଜାରି ହେଇଥିବ, ସେଥିରେ ଫୁଲ ଆଉ ସଜନା ପତ୍ରକୁ ତ ପକା ହେବ। ଆବଶ୍ୟକ ମୁତାବକ ଲୁଣ, ଯେତିକି ଖାଇବ ତ ସେତିକି ପକାଇବେ, ନହେଲେ ଲୁଣିଆ ହେଇଯିବ। ଟିକେ ସମୟ ଛାଡ଼ିଦେବେ ପାଣି ମରିବା ପର୍ଯ୍ୟନ୍ତ, ଘୋରେଇବେନି, ଘୋରେଇଲେ ବେଶୀ ସିଝିଯିବ, ଯେହେତୁ ସଜନା ଶାଗ ଆମର। ବର୍ତ୍ତମାନ ଆମ ଶାଗଟି ମାନେ ସିଝିଗଲାଣି। ତ ସେଥିରେ ରଖିଥିବା ରସୁଣ ଛେଚିକି ପକେଇଲେ ଟିକେ ଟେଷ୍ଟ ଲାଗେ। ତ ବର୍ତ୍ତମାନ ଆମ ରସୁଣ ଛେଚା ସରିଗଲା। ତ ଶାଗରେ ବର୍ତ୍ତମାନ ପକାଇଦେବା। ତ ରସୁଣ ପକାଇ ସାରିଲା ପରେ ତାକୁ ଟିକେ ଆଉ ଟିକେ ଭାଜିଦେବା। ହେଇଗଲା ଆମର ରଖିଥିବା ଧଣିଆ ପତ୍ର। ତ ଶାଗରେ ଧଣିଆ ପତ୍ରର ସ୍ମେଲଟା ଭଲ ଆସେ। ତ ଧଣିଆ ପତ୍ରକୁ ଆମେ ଶାଗରେ ପକାଇଦେବା। ତ ଆମର ବର୍ତ୍ତମାନ ବନିଗଲା। ନାଇଁ, ବନିନି, ଆଉ ଟିକେ ବାକି ଅଛି। ଯେହେତୁ ଶାଗ, ତ ଶାଗରେ ଆମେ ଯଦି ଟିକେ ଚିନି ପକାଇବା, ତ ତା ଟେଷ୍ଟଟା ଆଉ ଟିକେ ନିଆରା। ତ ଚିନି ଟିକେ ପକାଇଦେବା। ତ ଆମର ବନିଗଲା ସଜନା ଶାଗ ଆଉ ତା ସହିତ ଫୁଲର ଭଜା। ଶାଗ ସହିତ ଫୁଲ ଭଜାର କମ୍ବିନେସନଟା ବହୁତ ଟେଷ୍ଟ। ତ ଆପଣମାନେ ନିଶ୍ଚୟ କରିକି ଖାଇବେ। ତ କରିକି ଖାଇସାରିଲା ପରେ ମୋତେ କମେଣ୍ଟ କରି କହିବେ କିପରି ଲାଗିଲା। ଏଇଟା ଏ ଶାଗ ଭଜାଟି ମୁଁ ଶିଖିଥିଲି ମୋ ଆଈଙ୍କ କତିରୁ। ମୋ ଆଈ ତ ଏବେ ନାହାନ୍ତି, ତାଙ୍କର ଡେଥ୍ ହେଇଗଲାଣି। ତଥାପି ତ ଦେଖନ୍ତୁ କିପରି ଲାଗୁଛି ମୋ ଶାଗ ଭଜାଟି। ସୁନ୍ଦର ଦେଖାଯାଉଛି ନା? ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ସୁନ୍ଦର ମଧ୍ୟ ଲାଗିବ। ତ ଆପଣ ନିଶ୍ଚୟ କରିକି ଖାଇବେ ଆଉ ମୋତେ କମେଣ୍ଟ କରି କହିବେ ଶାଗ ଭଜାଟି କିପରି ଲାଗିଥିଲା। ତ ଆପଣମାନେ ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାକି ମୁଁ ଡେଲି ଯାହା ଛାଡ଼ୁଛି, ମୋର ଲଙ୍ଗ୍ ହେଉ ସର୍ଟ ହେଉ, ଆପଣମାନେ ଦେଖିପାରିବେ। ଆପଣଙ୍କୁ ସଜନା ଫୁଲ ସହିତ ଶାଗର କମ୍ବିନେସନ୍ ଭଜାଟି ଦେଖେଇଲି। ତ ଖାଲି ସଜନା ଫୁଲରେ କେଉଁ କେଉଁ ଆଇଟମ୍ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ କିପରି ଲାଗିଲା କହିଲେ ତ ମୁଁ ଜାଣିବି ନା। ତ ସେଥିପାଇଁ ପ୍ଲିଜ୍ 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 କମେଣ୍ଟ ଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣ ଆଉ ସେୟାର କରିଦିଅନ୍ତୁ। ଆଜି ତ ଏତିକି। ତ କାଲିକି ମୁଁ ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ସଜନା ଫୁଲରେ କିପରି ଆଇଟମ୍ ହୁଏ। ତ ଆପଣମାନେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ।